ଓକେ, ଦେଖନ୍ତୁ, ଆଉ ଥରେ ଆମେ ଆମ ୟୁଜର୍ସ ଫଲୋଅର୍ସକୁ ଆମେ ଆଉ ଥରେ ଭେଟି ଦେଉଛୁ। ଆଜି ଆଉ ଗୋଟେ ନୂଆ ରେସିପି। ଆଜି ହେଉଛି, ସେଦିନ କରିଥିଲୁ ଆମେ ରୋହି ମାଛ ବେସର, ଆଜି ହେଉଛି ଭାକୁର ମାଛ ବେସର। ଆଜି ଗୋଟେ ବଡ଼ ଭାକୁର ଆସିଛି, ଗୋଟେ 2 କେଜି ଲେବୁଲର ଭାକୁର ଆସିଛି। ଦେଖନ୍ତୁ କେତେ ଗୁଡ଼ା ହେଇଛି ମାଛ। ଆଉ ଅତି ସୁନ୍ଦର ଭାବରେ ଆମେ ଓଡ଼ିଆ ଷ୍ଟାଇଲରେ ରୋଷେଇ ହେଇଛି। ଆଉ ସେମ୍ ଆଉ ଆମର ସବୁ ଟିମ୍ ମେମ୍ବର, ଆଜି ନୂଆ ଟିମ୍ ମେମ୍ବର ଜଣେ ଆଡ଼୍ ହେଇଛନ୍ତି। ଦେଖନ୍ତୁ, ଆମ ପୁରୁଣା ଟିମ୍ ମେମ୍ବର ବିଜୟ ଅଛନ୍ତି ଆଉ ନୂଆ ଟିମ୍ ମେମ୍ବର ଆସିଛନ୍ତି। ଦେଖନ୍ତୁ, ଏଇଟା ଅନେଇଦେଲ ସୁନୀଲ। ଓକେ, ତେଣୁକରି ବଡ଼ ମାଛ ଆଜି ତା ଅପେକ୍ଷା ଆଗ ଥର ଅପେକ୍ଷା ଏଥର ଟିକେ ବଡ଼ ମାଛ ଆସିଛି, ଟିକେ ଅଧିକା ଟିକେ ଷ୍ଟାଫ୍ ଅଛନ୍ତି। ଆଉ ଦୁଇ ଜଣ ଆମ ୟୁଟ୍ୟୁବ୍ ଦେଖିକି ସେମାନେ ଆପ୍ରିସିଏଟ୍ ମାନେ ଇଏ ହେଇଯାଇଛନ୍ତି, ଆକର୍ଷିତ ହେଇକିରି ଆସିଛନ୍ତି। ତେଣୁକରି ଦେଖାଯାଉ କ'ଣ ହେଉଛି। ଆଜି ଅଲମୋଷ୍ଟ ରେଡ଼ି। ଆଉ ଅଳ୍ପ ସମୟ ପରେ ଆମେ ଖାଇକିରି ଆପଣଙ୍କୁ ଜଣେଇବୁ। ଖାଇବା ସମୟରେ ବି ଗୋଟେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ। ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆଉ 2 ମିନିଟ୍ରେ ବନ୍ଦ ହେବ। ଓକେ, ଭାକୁର ମାଛ ବେସର ବର୍ତ୍ତମାନ ପାଇଁ ରେଡ଼ି ହେଉଛି ହ୍ୱାଇଟ୍ ରାଇସ୍ ସହିତ। ରାଇସ୍ ମଧ୍ୟ ରେଡ଼ି ହେଇଯାଇଛି ଏଠି, ରାଇସ୍ ରେଡ଼ି। ଆଉ ତା ମୁଣ୍ଡଟାକୁ ଆଉ ଫ୍ରାଏ କରିପାରିଲୁନି, ଲାଷ୍ଟକୁ ଏଠି ରଖିଦେଇଛି ମୁଁ। ଲାଷ୍ଟ ମୁଁ କହିଲି ଏଇଟାକୁ ପକୋଡ଼ା ଭଳିଆ କରିକି ଖାଇବେ। ଦେଖନ୍ତୁ, ଭାକୁର ମାଛ ବେସର ଓଡ଼ିଆ ଷ୍ଟାଇଲରେ ଅଲମୋଷ୍ଟ ରେଡ଼ି। ଆଉ ଟିକେ ଦୁଇ ଜଣ ସାଉଥ୍ ଇଣ୍ଡିଆନ୍ ଆମର ଆଜି ଆସିଛନ୍ତି ଗେଷ୍ଟ ହିସାବରେ। ତେଣୁ ଦେଖାଯାଉ କେମିତି ହେଉଛି, ନିଶ୍ଚିନ୍ତ ଭଲ ହେଇଥିବ। ଓକେ, ଆପଣଙ୍କୁ ଜଣାଇବୁ। ଓକେ, thank you. ଆମ ଟିମ୍ ମେମ୍ବର ଆଉ ଥରେ ଦେଖି ଦିଅନ୍ତୁ। ଓକେ।